ଫୁଡ୍ କୋର୍ଟ କମ୍ପିଟିସନ୍, କ୍ୟାମେରା ଚକୁଳି ସାଙ୍ଗକୁ ବୁମ୍ ପକୋଡ଼ା, ଆଉ ତା ସାଙ୍ଗକୁ ରାଜ୍ୟସଭା ଚିକେନ୍ ଏବଂ ବିଧାନସଭା ଫ୍ରାଏଡ୍ ରାଇସ୍। ନା ଶୁଣି ଆପଣଙ୍କୁ ହସ ଲାଗୁଥିବ। ତେବେ ଏହା କ'ଣ ଏବଂ କେଉଁଠି ପଡ଼ିଛି ଏହି ହାଣ୍ଡିଶାଳ, ଦେଖନ୍ତୁ ଏ ରିପୋର୍ଟରେ।
ଗୋଟିଏ ସ୍ଥାନରେ ଏକାଧିକ ଖାଦ୍ୟ ଷ୍ଟଲ୍, କିନ୍ତୁ ନା ଭିନ୍ନ। ବିଧାନସଭା ଫ୍ରାଇଡ୍ ରାଇସ୍ ୱିଥ୍ ଚିକେନ୍ ସାଙ୍ଗକୁ ରାଜ୍ୟସଭା ଚିକେନ୍ ଚକୁଳି ଏବଂ ଲୋକସଭା ଦୋସା, ଦାମ ବି ସୁହାଇଲା ଭଳି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଚାଲିଥିବା ଫୁଡ୍ କୋର୍ଟ କମ୍ପିଟିସନର ଦୃଶ୍ୟ। ଏଥିରେ ବିଭିନ୍ନ ବିଭାଗ ତରଫରୁ ପ୍ରାୟ 50ଟି ଷ୍ଟଲ୍ ଖୋଲାଯାଇଛି। ତେବେ କମ୍ପିଟିସନରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଭିନ୍ନ ନାମକରଣ କରାଯାଇଥିବା ଛାତ୍ରଛାତ୍ରୀ କହିଛନ୍ତି। ବିଶେଷ କରି ରାଜନୀତି ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ନିଜ ଖାଦ୍ୟକୁ ରାଜନୈତିକ ଶୈଳୀରେ ନାମକରଣ କରିଥିବା ବେଳେ ଜର୍ଣ୍ଣାଲିଜିମ୍ ବିଭାଗର ଛାତ୍ରଛାତ୍ରୀ ମଧ୍ୟ ଭିନ୍ନ ଢଙ୍ଗରେ ନାମ କରିଥିବା ଦେଖିବାକୁ ମିଳିଛି।
ଏଇଠି 30ଟା ଷ୍ଟଲ୍ ପଡ଼ିଛି, ଆଉ ଏମିତି ନାହିଁ କି ପିଲାମାନେ ପାର୍ଟିସିପେଟ୍, ଡିପାର୍ଟମେଣ୍ଟ ବି ପାର୍ଟିସିପେଟ୍ କରୁଛନ୍ତି। ହଁ, ଖାଇବା ଟେଷ୍ଟ କଲେଣି, ଖାଇବା ବହୁତ ଭଲ ଅଛି। ଆମ ଷ୍ଟଲ୍ ତ ବହୁତ ଭଲ ହେଉଛି, ବାକି ଗୁଡ଼ାରେ ବି ବହୁତ ଭଲ ଚାଲିଛି ସବୁ।
बढ़िया ଲାଗୁଛି ଏଇଟା ଦେଖିକି। एक्चुअली बहुत सारी वैरायटी अच्छी खाने का। अभी झालमुड़ी का ट्राई कर रहे हैं, उसके बाद कुछ मीठा जाके खाएंगे और अच्छा लग रहा है। बहुत ज़्यादा स्टॉल पड़ा है, वैरायटी है एक्चुअली, बहुत सारे बच्चे कंट्रीब्यूट कर रहे हैं, अच्छा लग रहा है देख।
ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅବସରରେ ଏହି ଫୁଡ୍ କୋର୍ଟର ଆୟୋଜନ କରାଯାଇଥିଲା। ଫେବୃଆରୀ 1 ଏବଂ 2, 2 ଦିନ ଧରି ଏହା ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ା ସାଙ୍ଗକୁ ଭଳିକି ଭଳି ଖାଦ୍ୟ ଉତ୍ସବକୁ ବେଶ୍ ଆକର୍ଷିତ କରିଥିଲା।
ପ୍ରତ୍ୟେକ ଷ୍ଟଲରେ ଆମେ ଯାହା ଦେଖୁଛୁ, ସକାଳୁ ସନ୍ଧ୍ୟା ଯାଏ ପ୍ରବଳ ଭିଡ଼ ରହୁଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆସି ଏଠି ସମ୍ପୂର୍ଣ୍ଣ ଭାବେ ପିଲାଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ଏଇଟା ଆମର ଆର ବର୍ଷଠୁ, ଗଲା ବିଗତ ବର୍ଷରୁ ଆରମ୍ଭ ହୋଇଛି ପ୍ରୋଗ୍ରାମ ଏବଂ ପ୍ରୋଗ୍ରାମ ଭଲ ଚାଲିଛି, ସକ୍ସେସଫୁଲି ଚାଲିଛି।
So it's a very wonderful thing. The students are coming. Sports ଦେଖିବା ସାଙ୍ଗରେ ସାଙ୍ଗରେ ସେମାନେ ସେଠି ଟିକେ ଆମ୍ୟୁଜମେଣ୍ଟ ବି କରୁଛନ୍ତି and it's a very good, and next year we are going to have a better thing.
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।